ଶେରଗଡ ଅଞ୍ଚଳରୁ ପୁରୀକୁ ଗଲା ରଥକାଠ। ଶେରଗଡ ଅଞ୍ଚଳରେ ଭକ୍ତିମୟ ପରିବେଶ, ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଉତ୍ସାହ ପୂରଣ ହେଲା। ଭକ୍ତିମୟ ପରିବେଶରେ ପୁରୀକୁ ଗଲା ରଥକାଠ। ଶେରଗଡ଼ ବ୍ଲକ କରଡ଼ାକଣା ପଞ୍ଚାୟତ ରକତପଟା ଗ୍ରାମ ନନ୍ଦିନୀ ନଦୀ ତଟରୁ ସଂଗୃହୀତ କାଠକୁ ପୂଜାର୍ଚ୍ଚନା କରି ଟ୍ରକ୍ ସାହାଯ୍ୟରେ ଅଣାଯାଇଥିଲା। ରକତପଟା ଗ୍ରାମରେ ଲୋକେ ରଥକାଠକୁ ପୂଜାର୍ଚ୍ଚନା କରିଥିଲେ। ସେଠାରୁ ମଛାକୋଟ, ଷଡ଼ଙ୍ଗୀପଲ୍ଲୀ ବନ ବିଭାଗ କାର୍ଯ୍ୟାଳୟ, ଷଢ଼ଙ୍ଗୀପଲ୍ଲୀ ବନ୍ଧାଗୁଡ଼ା ଛକ ଅତିକ୍ରମ କରି ବରମୁଣ୍ଡୁଳି ଛକରେ ପହଞ୍ଚିବା ପରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଶେରଗଡ଼ ଚାରି ଛକଟାରେ ପହଞ୍ଚିଥିଲା। ଚାରି ଛକଟାରେ ଭକ୍ତିମୟ ପରିବେଶରେ ରଥକାଠକୁ ପୂଜାର୍ଚ୍ଚନା କରି ବିଦାୟ ଦିଆଯାଏ। ରାସ୍ତାରେ ବିଭିନ୍ନ ସ୍ଥାନରେ ଅଞ୍ଚଳର ଜନସାଧାରଣ ଘଣ୍ଟ, ମୃଦଙ୍ଗ ବାଜଣା, ଝୋଟି, କୁମ୍ଭ, ବାଢ଼ି ବନ୍ଦାପନା କରି ମହିଳା ସୂଚନା ପ୍ରକାଶରେ ଶେରଗଡ଼ ଅଞ୍ଚଳରୁ 480.98 CFT କାଠ ପଠାଯାଇଥିବା ଆସିକା ବନାଞ୍ଚଳ ଅଧିକାରୀ ପ୍ରମୋଦ କୁମାର ପଣ୍ଡା ପ୍ରକାଶ କରିଛନ୍ତି। ଏହି ଆଧ୍ୟାତ୍ମିକ ଶୋଭାଯାତ୍ରାରେ Sadangipalli forester P Suraj Kumar, Karadakana forester Rajendra Raut, ବନପାଳ, ବନରକ୍ଷୀଙ୍କ ସମେତ ବରିଷ୍ଠ ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ଅଖିଳ କୁମାର ପଟ୍ଟନାୟକ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ, ବନ ବିଭାଗ କର୍ମଚାରୀଙ୍କ ସହିତ ଗ୍ରାମବାସୀ ଉପସ୍ଥିତ ଥିଲେ। ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ report, Metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।